ଫାଇନାଲି ମୁଁ ଆପଣମାନଙ୍କୁ କହିଦେଉଛି କି ପୋଷ୍ଟିଂ ଆମର ଆସିଛି।
ମନ ଦୁଃଖ କରିବା କିଛି ଦରକାର ନାହିଁ। ତମ ପାଇଁ ଖୁସିରେ ମୁଁ ଏଇଟା ଆଣିଛି। ଡେଷ୍ଟିନେସନ୍ ଆମେ ଦେଖାଦେବି। ନା ନା, ସେମିତି କିଛି ନାହିଁ। ସତରେ କାନ୍ଦି ପକଉନି ବା।
ମାନେ ଫାଇନାଲି ମୋର ଫ୍ଲାଇଟ୍ ପଳେଇ ଆସିଲା। କେବଳ ମୁଁ ଥିଲି ଆଉ କାଉ କୋଇଲି ମାନେ ଥିଲେ, ମଣିଷ କେହି ଗୋଟିଏ ଦେଖାଯାଉନଥିଲେ। ତ ଏଇ କାରଣ ଯୋଗୁରୁ କେବଳ ଯାଇନି ଫ୍ଲାଇଟ୍ରେ ହେଲା। ନାଇଁ, ପ୍ରଥମେ ଗାଡ଼ି ଆସିବ, ପ୍ୟାକର୍ସ ମାନେ ଆସିବେ, ଆମେ ତାଙ୍କୁ ଆଗ ପ୍ରଥମେ ବିଦା କରିବା, ତାପରେ ଆମେ ବାହାରିବା। ତ ଆସିଲା ପରେ ଏଇଠି ମୁଁ ଖାଇବା ଅର୍ଡ଼ର କରିଦେଇଛି ଏୟାରପୋର୍ଟରୁ। ମୁଁ ନେଇ ଆସିଛି ରାଜମା ଚାଉଳ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମାନେ ଭଲ ମନ୍ଦ ମିଶାମିଶି ହେଇକି ଅଛୁ ଆକ୍ଚୁଆଲି, କାହିଁକିନା ଆମେ ଏଠୁ ଛାଡ଼ିକି ଯାଉଛୁ ଘର ଦ୍ୱାର। ଯେଉଁଠି ୱାନ୍ସ ରହିଯାଇଥାଏ ସେ ଜାଗାକୁ ଛାଡ଼ି ଯିବା ପାଇଁ ବହୁତ କଷ୍ଟ ହୁଏ ସତରେ। କିନ୍ତୁ ହଁ, ଏକ୍ସାଇଟେଡ଼୍ ବି ଲାଗୁଛି। ସେଠି ନୂଆ ଜାଗା, ନୂଆ ଭାବନା, ନୂଆ ଘର, ନୂଆ ଲୋକ, ସମସ୍ତଙ୍କ ସହିତ ମିଶିବୁ, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ବି ଲାଗୁଛି ଆଉ ମନରେ ଡର ବି ଅଛି। ସେଠି ଯାଇକି ଆମକୁ କେମିତିକା କ'ଣ ଘର ମିଳୁଛି କି ଆମେ କ୍ୱାର୍ଟରରେ ରହିବୁ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଲଙ୍ଗ୍ ଭିଡ଼ିଓ ବହୁତ ଦିନ ପରେ ଆଜି ମୁଁ ସୁଟ୍ କରିବାର କାରଣ ହେଉଛି ସର୍ଟ ଭିଡ଼ିଓରେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ହେବନି, ମାନେ ବହୁତ ଡିଫିକଲ୍ଟ ମୋତେ ବି ହେବ ଆଉ ଆପଣମାନଙ୍କୁ ବୁଝିବା ପାଇଁ ବି ଟିକେ କଷ୍ଟ ହେବ। ମୁଁ ଆଶା ରଖିବି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ପ୍ୟାକିଂ ହେଉଛି ଆଉ ଆମେ କେମିତି ଯାଉଛୁ ଆଉ କେଉଁ ଜାଗାକୁ ଯାଉଛୁ ସ୍ପେଶିଆଲି ସେଇ ଜିନିଷଟା ଜାଣିବା ପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। କିଛି ଜଣ ଜାଣି ବି ସାରିଲେଣି। ଏଇ ଦିନଟିକୁ ଆମେ ଅପେକ୍ଷା କରିଥିଲୁ ଯେ ଆମର କେଉଁ ଦିନ ପୋଷ୍ଟିଂ ଆସିବ, କାହିଁକିନା ଏଠି ଯେମିତି ଆମେ ଗୋଟେ ବର୍ଷ, ଦେଢ଼ ବର୍ଷ ପାଖାପାଖି ରହିଲୁ, କିନ୍ତୁ ସେଠି ପୁରାପୁରି ଆମକୁ 7 ବର୍ଷ ହିଁ କାଟିବା ପାଇଁ ପଡ଼ିବ। ଆଉ ୱେଦର ଏଠିକାର ତ ବହୁତ ଗରମ, ସେଠି କେମିତି କ'ଣ ଆମେ ରହୁଛୁ, କେଉଁ ଜାଗା, ସବୁ ଜିନିଷ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତ ଆପଣମାନେ ଜାଣିପାରିବେ। ଫ୍ଲାଇଟ୍ ଅଛି 5:30ରେ ଆଉ ମୁଁ ପୁରାପୁରି ରେଡ଼ି ବି ହେଇସାରିଛି। ଚାଲନ୍ତୁ ବାହାରିବା। ନାଇଁ, ପ୍ରଥମେ ଗାଡ଼ି ଆସିବ, ପ୍ୟାକର୍ସ ମାନେ ଆସିବେ। ଆମେ ସବୁ ଜିନିଷ, ଛୋଟ ମୋଟ ଘରର କିଚେନ୍ ଜିନିଷ ସବୁ ଆମେ ଅର୍ଗାନାଇଜ୍ କରି ରଖିଦେଇଛୁ, ଗୋଟେ ଟ୍ରଙ୍କ ବକ୍ସ ଭିତରେ ଭର୍ତ୍ତି କରିଦେଇଛୁ। ବାକି ଫ୍ରିଜ୍, ଏସି, ବାଇକ୍ ଆଉ ବଡ଼ ବଡ଼ ଜିନିଷ ସବୁ, ସେସବୁ ଜିନିଷ ପ୍ୟାକର୍ସ ମାନେ ଆସିକି ତାକୁ ପ୍ୟାକ୍ କରିକି ନେବେ। ତାଙ୍କୁ ଆଗ ପ୍ରଥମେ ବିଦା କରିବା, ତାପରେ ଆମେ ବାହାରିବା। ଦେଖନ୍ତୁ ଆମର କେମିତି ସବୁ ବିଖିଡ଼ା ହେଇକି ପଡ଼ିଛି ଆଉ ଏସବୁ ପେଟି ଭର୍ତ୍ତି ହେବ ସେ ଟ୍ରଙ୍କ ବକ୍ସରେ। ଆଉ ଗୋଟେ ପିଲା ଏଠି ଦେଖନ୍ତୁ, ମୋବାଇଲ ଦେଖନ୍ତି।
Playing games.
କାଲି ଏମିତି ଗେମ୍ ଖେଳୁଥିଲେ ବୋଲିକା ମୁଁ ରୁଷିକି ଶୋଇଲି।
ଗେମ୍ ମୋତେ ଲକ୍ଷ୍ମଣ ସାହୁ ଶିଖେଇଛି ଟିକେ। ଲକ୍ଷ୍ମଣ ଆମର ବଡ଼ ମୁସ୍କିଲ କିନ୍ତୁ ଏଗୁଡ଼ା ସବୁ।
କାଇଁ ମୁସ୍କିଲ ହବ, ମୁଁ ଅଛି ନା।
ହଉ ହେଲା ଆଉ। ଏଇଟା ଫୋଲ୍ଡ ହେଇନି କି? ଫୋଲ୍ଡ ହବନି।
ନା, ଫୋଲ୍ଡ ହବନି। ଗାଇଜ୍, କୋଉଥିରେ କ'ଣ ସବୁ ଆମେ ଭର୍ତ୍ତି କରିବୁ, କିଛି ମୁଣ୍ଡ କାମ କରୁନି, ପାଗଲା ହେଇ ବୁଲୁଛୁ ଆମେ। ମାନେ ପ୍ରମୋସନର ଆଇଟମ୍ ଗୁଡ଼ାକ ମୋତେ ବହୁତ ହେଲ୍ପ କରିଛି। ଯେତେବେଳେ ଆସେ ପ୍ରମୋସନ୍ ପ୍ରଡ଼କ୍ଟ ଗୁଡ଼ାକ ସବୁ, ମୁଁ ଭାବେ କି ଏସବୁ ଜିନିଷ ୱେଷ୍ଟ, ଆକୁ ଫିଙ୍ଗିଦେବା। କିନ୍ତୁ ଇଏ କହୁଥିଲେ କି ତାକୁ ରଖ, ସବୁ କାମ ଦେବା ଆମେ ଗଲାବେଳକୁ। ପ୍ରକୃତରେ ଏବେ ସବୁ ନୂଆ ହେଇକି ପେଟି ରଖା ହେଇଥିଲା, ସବୁ ରଖିଥିଲେ ସାଇଜ୍ କରିକି, ଏଇଟା ସବୁ କାମ ଦେଉଛି। ଆଉ ଆକୁ ସବୁ କ୍ଲିନ୍ କରିକି ରଖିଦେଇଛି, ଆ ଭିତରେ ସବୁ ର୍ୟାପ୍ ହେବ। ଆଉ ଗୋଟେ ନୂଆ ଘରକୁ ସିଫ୍ଟ କଲା ବେଳକୁ ଦରକାର ହୁଏ ଯେଉଁ ସବୁ ଜିନିଷ ସବୁ କିଣିବା କଥା, ସବୁ ଜିନିଷ ମୋତେ ପ୍ରମୋସନରେ ମିଳିଯାଇଛି। ଏସବୁ ନିହାତି ନେସେସରି ଜିନିଷ ଗୁଡ଼ାକ ସବୁ ମୋତେ ମିଳିଛି। ଆଉ ଏସବୁ ଜିନିଷ ର୍ୟାପ୍ କରିବା ପାଇଁକି ଇଏ ହେଲ୍ପ କରୁଛନ୍ତି ମୋତେ। ଆଉ
କ'ଣ ଆଉ କରିବା?
ନା, ମୁଁ ତମକୁ ହେଲ୍ପ କରୁଛି।
ଆମେ ଦୁହେଁ ଦି ଜଣଙ୍କୁ ହେଲ୍ପ କରୁଛେ ଆଉ ନା କ'ଣ? ମୋ ହେୟାର ଷ୍ଟାଇଲଟା ବଢ଼ିଆ ଲାଗୁନି?
ଝାଳ ନାଳ ହେଇଗଲେଣି। ହଁ, ତମେ ପୁରା ବ୍ୟୁଟିଫୁଲ୍ ଲାଗୁଛ। ସାଙ୍ଗମାନେ, ଆମର ଏଇଠି ଏସି ବି ଖୋଲା ହେଇଯାଉଛି। ୟାକୁ ଲଗାଅ, ପୁଣି କଷ୍ଟ କରି ଖୋଲ। ଆଉ କ'ଣ କରିବା, ଆମ ଜିନ୍ଦଗି ତ ସେଇଆ। ତେଣୁକରି ଏଇଠି ସବୁ ବକ୍ସ ଫକ୍ସ ଖୋଲା ହେଇଯାଉଛି। ଏଇଠି ସାଙ୍ଗମାନେ, ଆମର ସବୁ ପ୍ୟାକିଂ ସରିଯାଇଛି। ବାଇକ୍ଟାକୁ ଦେଖନ୍ତୁ, ପୁରା ମୋ ସ୍ୱାମୀଙ୍କର ଷଣ୍ଢ ବାଇକ୍ ପୁରା ମେଣ୍ଢା ହେଇଯାଇଛି। ପୁରା ଚାରିପଟ ଯାକ ତାକୁ ବନ୍ଦ କରିକି ର୍ୟାପ୍ କରିଦେଇଛନ୍ତି। ଆଉ ଟ୍ରଙ୍କ ବକ୍ସରେ ଆମର ସବୁ ଜିନିଷ ଆସିଛି ଭାରି। ଇଏ ଖାଲି ଟିକେ ଟେନସନ୍ ନେଉଥିଲେ କେମିତି ପୁରେଇବା, କ'ଣ କରିବା କ'ଣ ନାହିଁ। ଦେଖିଲା ବେଳକୁ ନିଜେ ହିଁ ସବୁ କାମ କରିଦେଇଛନ୍ତି। ଖାଲି ହ୍ୟୁମାନ ସାଗରଙ୍କ ଗୋଟେ ଦୁଇଟା ଗୀତ ଯଦି କଣ୍ଟିନ୍ୟୁଅସଲି ବାଜିଲା, ଯେପର୍ଯ୍ୟନ୍ତ ଗୀତ ଷ୍ଟପ୍ ହେଇନି ସେ ପର୍ଯ୍ୟନ୍ତ ତାଙ୍କ କାମ ବି ସରିନି ନା?
ଭଏସଟା ଭଲ ଲାଗେ ଆଉ।
ମାନେ ଗୀତ ସରିବ, ତାଙ୍କର କାମ ସରିବ।
ବହୁତ ପସନ୍ଦ ସେ। ଆଉ
ପସନ୍ଦ ତ ସେ ସମସ୍ତଙ୍କର, ହେଲେ କ'ଣ କରିପାରିବା? ପସନ୍ଦର ଲୋକମାନଙ୍କୁ ସମସ୍ତେ ପସନ୍ଦ କରନ୍ତି, ସେଥିପାଇଁ ଭଗବାନଙ୍କର ବି ସେ ପସନ୍ଦ ହେଇଗଲେ। ବାକି ଓକେ, ଆମର ଟ୍ରଙ୍କ ବକ୍ସ ସବୁ ରେଡ଼ି ଆଉ ବାଇକ୍ ଫାଇକ୍ ଆଉ ଉପରେ ତ ସବୁ ଜିନିଷ ରେଡ଼ି ହେଇଯାଇଛି। ଆମେ ଏବେ ଯିବା ଆଉ।
ବାକି ତ ମନ ଦୁଃଖ କରିବା ଦରକାର ନାହିଁ। ବହୁତ କାନ୍ଦିଲ ମୁଁ ଜାଣିଛି, କିନ୍ତୁ ଏତେ ମନ ଦୁଃଖ କରିବା ଦରକାର ନାହିଁ।
ଗୋଟେ ଘରେ ରହିଲା ପରେ ଆଉ ଏ ଘରଟା ଛାଡ଼ିଲା ବେଳକୁ ଆଉ ଗୋଟେ କଷ୍ଟ ଲାଗେ।
ଘର ଭଳିଆ ପୁରା ଆମର ହେଇଯାଇଥିଲା ନା।
ଏ ଓନର କିଛି କୁହନ୍ତିନି, ଏତେ ଭଲ।
ସେମିତି ଆମର।
ସେଥିପାଇଁ ଯିବା ବେଳକୁ କଷ୍ଟ ହେଉଛି।
ହଁ, ହଉ, କିଛି ନାହିଁ। ଫାଇନାଲ୍ ତ ଆମେ ଏଠୁ ଯିବା ହାରି, ତମେ ବି ଯାଉଛ, ତେଣୁ ମନ ଦୁଃଖ କରିବା କିଛି ଦରକାର ନାହିଁ। ତମ ପାଇଁ ଖୁସିରେ ମୁଁ ଏଇଟା ଆଣିଛି, ଗୋଟେ ବଢ଼ିଆ ରୋଜ୍ ତମ ପାଇଁ। ଖୁସିରେ ଖୁସିରେ ଯିବ। ତା ସହିତ ଦେଖ, ଫେଭରାଇଟ୍ ଚକୋଲେଟ୍ ତମର ହେଲା, ମୋ ପାଇଁ ଗୋଟେ ହେଲା। କିଛି କରିବା ଦରକାର ନାହିଁ। ବାକି ଦେଖ, ତମ ଡ୍ରେସଟା ବହୁତ ବଢ଼ିଆ ଲାଗୁଛି ମୋତେ। ନା ନା ନା, ସେମିତି କିଛି ନାହିଁ। ସତରେ କାନ୍ଦି ପକଉନି ବା।
ଆଚ୍ଛା, ଠିକ୍। ଏଇଟା ତାହେଲେ କାନପୁର ଏୟାରପୋର୍ଟ ନା? ସାଙ୍ଗମାନେ, ମୁଁ ସକାଳୁ ସକାଳୁ 5ଟାରେ ଆସିକି ପହଞ୍ଚିଗଲି।
ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ମୁଁ ଆସିକି ପହଞ୍ଚିଲି କାନପୁର ଏୟାରପୋର୍ଟରେ, ପୁରା 5ଟା ପୂର୍ବରୁ ଆସି ପହଞ୍ଚି ଯାଇଥିଲି। କେବଳ ମୁଁ ଥିଲି ଆଉ କାଉ କୋଇଲି ମାନେ ଥିଲେ, ମଣିଷ କେହି ଗୋଟିଏ ଦେଖାଯାଉନଥିଲେ। ତ ମୋତେ ବହୁତ ଡର ଲାଗିଲା। ଆଉ ସେ ରିକ୍ସାବାଲା ଅଙ୍କଲ କହିଲେ କି ଏଠି ତମେ ଏକୁଟିଆ କ'ଣ କରିବ? ତ ମୁଁ ସେଥିପାଇଁ ଆସିଲି ଏଠି ଟାଉନ୍ ଭିତରେ ଗୋଟେ ହୋଟେଲ ଷ୍ଟେ କରିବି, 3 ଘଣ୍ଟା ଖଣ୍ଡେ ରହିବି। ମୋର ଅଛି 12:30ରେ, ତ ସେଥିପାଇଁକା ମୁଁ ଆଉ ଏତେ 4-5 ଘଣ୍ଟା କ'ଣ କରିବି? ମୁଁ ସେଥିପାଇଁକା ଗୋଟେ ରୁମ୍ ନେଇଗଲି, ଏଇଠି ମୁଁ ରେଷ୍ଟ କରିବି। ଆଉ ବାକି ରହିଲା ଆମର ପୋଷ୍ଟିଂ କେଉଁଠିକି ଆସିଛି, ତ ଫାଇନାଲି ମୁଁ ଆପଣମାନଙ୍କୁ କହିଦେଉଛି କି ପୋଷ୍ଟିଂ ଆମର ଆସିଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଆସିଛି ଏବେ ପାଇଁ ଏତିକି ଜାଣିଥାନ୍ତୁ। ମାନେ ପୁରୁଣା ପୋଷ୍ଟିଂ ଥିଲା ଆମର ଉତ୍ତରପ୍ରଦେଶରେ, ଆଉ ଆମେ ଏବେ ଯାଉଛୁ ମଧ୍ୟପ୍ରଦେଶ। ଦିଦି ଯେଉଁଠି ରହୁଛି ସେଇ ପାଖାପାଖିକି ଆମେ ଯାଉଛୁ। ଆଉ ସେଠି ଭଲ ସୁବିଧା ଅଛି। ମାନେ ଗୋଟିଏ ଏଠି ଯେମିତି ୟୁପିରେ କ'ଣ ଆମେ ଫାଷ୍ଟ ବରେଲିରୁ ଯାଉଥିଲେ ଦିଲ୍ଲୀ, ନହେଲେ ଲକ୍ଷ୍ନୌ ଯାଉଥିଲେ, ତାପରେ ଘରକୁ ମାନେ ଓଡ଼ିଶା ଯିବା ପାଇଁକା ହେଉଥିଲା। ଟ୍ରେନ୍ ହଉ କି ଫ୍ଲାଇଟ୍ ହଉ, କିଛି ବି ମାନେ ଡାଇରେକ୍ଟ ନଥିଲା, କନେକ୍ଟିଂ ସବୁ ଥିଲା। କିନ୍ତୁ ମଧ୍ୟପ୍ରଦେଶରୁ ଡାଇରେକ୍ଟ ଅଛି ବୋଲି ସ୍ୱାମୀ କହୁଛନ୍ତି, ମୁଁ ଆଉ ଚେକ୍ କରିନି। ତ ସେଠି ଭଲ ସବୁ ଜିନିଷ ଦେଖାଯାଉ, ସେଠି ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ କେମିତି କ'ଣ। ଚାଲ, ଏଇଠି ରେଷ୍ଟ କରିକି ମୁଁ ବ୍ରେକଫାଷ୍ଟ କରିକି ବାହାରିବି। ଆଉ ଏଇଟା ହେଲା ମୋର ରୁମ୍। ଆଉ ଏଇଟା ୱାସରୁମ୍ଟା। ଆଉ ବାକି ଏଇଟା ମୋତେ ସ୍ୱାମୀ ଦେଇଛନ୍ତି, ଆପଣମାନେ ତ ଦେଖିଛନ୍ତି। ସାଙ୍ଗମାନେ, ଫାଇନାଲି ମୁଁ ବୋର୍ଡ଼ିଂ ପାସ୍ ପାଇଗଲି। ମୋର ଦୁଇଟା ମାନେ ଲେ ଓଭର ଅଛି ଦିଲ୍ଲୀରେ 3-4 ଘଣ୍ଟା ଖଣ୍ଡେ, ତ ସେଥିପାଇଁକା ଦୁଇଟା ବୋର୍ଡ଼ିଂ ପାସ୍। ଆଉ ମୁଁ ଏଠି ବସିଛି ଏବେ ଏୟାରପୋର୍ଟରେ, ମୋର ଫ୍ଲାଇଟ୍ ଅଛି 12:30ରେ। ଚାଲନ୍ତୁ, ଦେଖାହେବ ଉଡ଼ି ଉଡ଼ି। ମୁଁ ଏଇ କାରଣ ଯୋଗୁରୁ କେବଳ ଯାଏନି ଫ୍ଲାଇଟ୍ରେ, ହେଲା। କେଉଁ କାରଣ ଯୋଗୁରୁ ମୁଁ କହୁଛି ଆଗକୁ ଆପଣଙ୍କୁ। ମାନେ ଫାଇନାଲି ମୋର ଫ୍ଲାଇଟ୍ ପଳେଇ ଆସିଲା। ଚାଲ ଯିବା ବସିକି ଏଥିରେ। ସାଙ୍ଗମାନେ, ମୋ ଫ୍ଲାଇଟ୍ ସେଇଠି ଥୁଆ ହେଇଛି ଆଉ ଏବେ ମୁଁ ଉଡ଼ି ଉଡ଼ି ଯିବି। ସ୍ୱାମୀକୁ ବହୁତ ମିସ୍ କରୁଛି, କ'ଣ କରିବା? ସ୍ୱାମୀ ମୋତେ ଏକୁଟିଆ ବିଦା କରିଦେଲେ। ଫାଇନାଲି ମୁଁ ପୁରା ପ୍ଲେନ୍ ପାଖରେ। ଓହୋ, କେତେ ଜୋର ସାଉଣ୍ଡ ହଉଛି, ବହୁତ ଜୋର ସାଉଣ୍ଡ ହଉଛି ସାଙ୍ଗମାନେ। ମୁଁ କହୁଥିଲି ସାଙ୍ଗମାନେ, ଫ୍ଲାଇଟ୍ରେ ଯିବା ପାଇଁ ମୁଁ ଏଥିପାଇଁ କି ଭଲ ପାଏନି। ସମସ୍ତଙ୍କୁ ତ ଇଚ୍ଛା ହୁଏ ଯିବା ପାଇଁକା, ମୁଁ ଏଥିପାଇଁ ପ୍ରିଫର୍ କରେନି। ଏତେ ଥର ଯାଏ ମୁଁ ଓଡ଼ିଶା, କିନ୍ତୁ କିଛି ଜିନିଷ ନେଇପାରିବନି, ମାନେ କଚରା ନେଇପାରିବନି। ବୁଝିପାରୁଛନ୍ତି କଚରା କାହାକୁ କୁହନ୍ତି? ମାନେ କଚରା କ'ଣ, ଭଲ ଜିନିଷ ବି ଗୋଟେ ନେଇପାରିବନି, ସବୁ ଜିନିଷ ରଖିଦେବେ। ମୋ ଫେସ୍ ୱାଶ୍ ରଖିଦେଲେ, ଗୋଟେ ଲିକ୍ୱିଡ଼, ଗୋଟେ ପରଫ୍ୟୁମ୍ ଆଣିଥିଲି ମୁଁ, ତାକୁ ବି ରଖିଦେଲେ। ଆଉ ମୋ ଶାଶୁ ମାଙ୍କ ପାଇଁ ତାଙ୍କ ପ୍ରିୟ ପୁତ୍ର ପଠେଇଥିଲେ ଗୋଟେ ଜିନିଷ, ତାକୁ ବି ସେମାନେ ରଖିଦେଲେ। ମୁଁ ବି ମନେ ମନେ ଡାଉଟ୍ କରୁଥିଲି କି ସେଇଟା ରଖିଦେବେ ବୋଲି, ମେଟାଲର ସେ ଜିନିଷଟା, ତ ତାକୁ ବି ରଖିଦେଲେ। ଆଉ ଦିଲ୍ଲୀ ଏୟାରପୋର୍ଟ ଏତେ ସୁନ୍ଦର ହେଇଛି ସାଙ୍ଗମାନେ, ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଦିଲ୍ଲୀ ଏୟାରପୋର୍ଟ ଫାର୍ଷ୍ଟ ଟାଇମ୍ ଆସିଲି ନା, ତ ମୁଁ ଏଇଟା ଜାଣିନଥିଲି ଏମିତିଆ ସବୁ ହେଇଛି ବୋଲି। ଓକେ, ଚାଲ, ଆମକୁ ଏବେ ବାହାରକୁ ବାହାରିକି ଟର୍ମିନାଲ 1କୁ ଯିବା ପାଇଁ ପଡ଼ିବ, ଗେଟ୍ ନମ୍ବର 12 ଦେଇକି। ବହୁତ କନଫ୍ୟୁଜିଂ, ତଥାପି ଯିବା। ସାଙ୍ଗମାନେ, ଦିଲ୍ଲୀରେ ପହଞ୍ଚିକି ହିଁ ମୋତେ ଲଞ୍ଚ କରିବା ପାଇଁ ପଡ଼ିଲା। ଏବେ ଟାଇମ୍ ହେଲାଣି 3:30 ଆଉ ଭୋକ ପ୍ରବଳ, ମାନେ ଭୀଷଣ ଲାଗୁଥିଲା। ଆଉ ବାହାରେ କାନପୁରରେ ନା ବାହାରେ କେଉଁଠି ରଖିଲେନି। ମାନେ ଦିଲ୍ଲୀରେ ପହଞ୍ଚିଲା ପରେ ପୁଣି ଆସିବାକୁ ପଡ଼ିଲା ଗେଟ୍ ପାଖକୁ, ମାନେ ଗେଟ୍ ନମ୍ବର ଯେଉଁଟା ଆମକୁ ସେଇଠିକି ଆସିବା ପାଇଁ ପଡ଼ିଲା। ତ ଆସିଲା ପରେ ନ ଖାଇକି ମୋ ପାଟିରୁ କଥା ବାହାରୁନି। ତାପରେ ଏଇଠି ମୁଁ ଖାଇବା ଅର୍ଡ଼ର କରିଦେଇଛି ଏୟାରପୋର୍ଟରୁ, ଆଉ ମୁଁ ଏଇଠି ଖାଉଛି ଆଉ ସେଇଠି ସବୁ ପ୍ଲେନ୍ ଦେଖାଉଛି। ମୁଁ ନେଇ ଆସିଛି ରାଜମା ଚାଉଳ, ଆଉ ଗୋଟେ ଆଚାର ଦେଇଛନ୍ତି, ଆଉ ଗୋଟେ ମ୍ୟାଙ୍ଗୋ ଲସି ନେଇ ଆସିଛି। ଆଉ ଏଇଠି ମୁଁ ଖାଉଛି ସାଙ୍ଗମାନେ, ସେଇଠି ହେଉଛି ପ୍ଲେନ୍ ସବୁ, ଆପଣ ଦେଖିପାରୁଥିବେ। ପଛପଟେ ବି ସମସ୍ତେ ଖାଉଛନ୍ତି। ତ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। ତାପରେ ମୋର ନେକ୍ସଟ ଫ୍ଲାଇଟ୍ 7:35ରେ ବୋର୍ଡ଼ିଂ। 5.5 ଘଣ୍ଟା କେମିତି ବିତିଗଲା କିଛି ବି ଜଣାପଡ଼ିଲାନି। ସାଙ୍ଗମାନେ, ଲସିର ଟେଷ୍ଟ ବହୁତ ବଢ଼ିଆ ଅଛି। 300 ଟଙ୍କା ଏତିକି ଛୋଟ ଗ୍ଲାସଟା। ଏୟାରପୋର୍ଟରେ ତ ସେମିତି ହିଁ, କିନ୍ତୁ ରାଜମା ଚାଉଳ ମାନେ ଚଳିବ, ଓକେ ଓକେ, ଖାଇବା ଗଳୁନି ମୋର, କିନ୍ତୁ ଲସି ବହୁତ ଟେଷ୍ଟି ଲାଗୁଛି। ଜଷ୍ଟ ବାହାରେ ଆମର ପ୍ଲେନ୍ ଥୁଆ ହେଇଛି ସବୁ। ସି। ସାଙ୍ଗମାନେ, ଫାଇନାଲି ମୁଁ ପୃଥିବୀ ପୃଷ୍ଠରେ ପହଞ୍ଚିଲି। ମୁଁ କାଲି ରାତିରେ ଆସିକି ଆମ ଘରେ ପହଞ୍ଚି ଯାଇଥିଲି। ଆଉ ହଁ, ଡର ଟିକେ ଟିକେ ଲାଗୁଥିଲା, ଟିକେ ଟିକେ ନୁହଁ, ବହୁତ ଡର ଲାଗୁଥିଲା। ମୋର ଖାଲି ଫ୍ଲାଇଟ୍ରେ ବସିଲା ମାନେ ମନେ ପଡ଼ୁଥିଲା ନ୍ୟୁଜ୍ କଥା, ମଝି ଆକାଶରେ ଥରିଲା ବିମାନ, କ'ଣ ହେଇଥିଲା ଭଉଣୀଙ୍କ ସହିତ। ମୋର ଖାଲି ସେଇ ବିଷୟରେ ଖାଲି ମନେ ପଡ଼ୁଥାଏ, ବହୁତ ଡର ଲାଗୁଥାଏ। ବାକି ମୋର ତ ମଝି ଆକାଶରେ ବିମାନ ଥରି ନଥିଲା, କିନ୍ତୁ ଯେହେତୁ ରାତିରେ ଆସୁଥିଲି ମୁଁ, ମାନେ ଦିଲ୍ଲୀରୁ ଭୁବନେଶ୍ୱର ମୋ ରାତିରେ ଫ୍ଲାଇଟ୍ ଥିଲା, ଆପଣମାନେ ଯେମିତିକି ଜାଣିଛନ୍ତି। ଭିତରେ ମାନେ ବାହାରର ସାଉଣ୍ଡ କିଛି ଭିତରକୁ ଆସୁନଥିଲା। ମୋତେ ଲାଗୁଥିଲା କି ଫ୍ଲାଇଟ୍ ମଝି ଆକାଶରେ ସ୍ତବ୍ଧ ହେଇକି ରହିଯାଇଛି, କିନ୍ତୁ ନା, ସେମିତି କିଛି ହେଇନଥିଲା। ମୁଁ ସେଫଲି ଆସିକି ଓଡ଼ିଶାରେ ମାନେ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲି। ଭୁବନେଶ୍ୱରରେ ଆସି ପହଞ୍ଚିକି ଦେଖିଲି ଯେ ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ତିନି ରଥ ସଜା ହେଇଥିଲେ।
ଆଉ ଆପଣମାନେ ଭାବୁଥିବେ ଯେ ଇଏ ଭୁବନେଶ୍ୱର କ'ଣ ଆସିଲା, ସ୍ୱାମୀଙ୍କର ତ ଟ୍ରାନ୍ସଫର୍ ହେଇଛି ମଧ୍ୟପ୍ରଦେଶ, ତ ଇଏ ଭୁବନେଶ୍ୱର କ'ଣ ପାଇଁ ଆସିଲା? ଡିଫେନ୍ସରେ ନୂଆ ପୋଷ୍ଟିଂ ଯେଉଁମାନଙ୍କର ଆସେ, ସେମାନେ ତାଙ୍କ ଫ୍ୟାମିଲି, ତାଙ୍କ ୱାଇଫ୍ମାନଙ୍କୁ ପ୍ରଥମେ ଘରକୁ ପଠାନ୍ତି, କାହିଁକିନା ଯେଉଁ ନୂଆ ଜାଗା, ମାହୋଲ ନୂଆ, କେମିତି କ'ଣ ଚଳିବେ। ତାପରେ ଆଉ ଗୋଟେ କଥା ହେଉଛି, ଘର ଆମର ସେଠି ଠିକ୍ ହେଇନି, ଆଉ ଆମେ ବାହାରେ ରହିବୁ କି କ୍ୱାର୍ଟରରେ ରହିବୁ? ଯଦି କ୍ୱାର୍ଟରରେ ରହିବୁ, ତାହେଲେ କ୍ୱାର୍ଟର ଆମକୁ ପସନ୍ଦ ଆସୁଥିବା ଦରକାର। ତ ସେସବୁ ଜିନିଷ ସ୍ୱାମୀ ପ୍ରଥମେ ଯାଇଛନ୍ତି ସେଠିକି, ତା ଫାଷ୍ଟ ଆଗ ସିଏ ସେସବୁ ଜିନିଷକୁ ଦେଖିବେ, ମାହୋଲ କେମିତି କ'ଣ, ସବୁ ଜିନିଷ ସେଟ୍ ସାଟ୍ କରିବେ। ତାପରେ ଆମ ଜିନିଷପତ୍ର ଏଠୁ ଯାଇଛି ସେଠିକି, ସେମାନେ ସେଇଟାକୁ ବି ସେଟଅପ୍ କରିବେ। ତାପରେ ସବୁ ଜିନିଷ ସେଟଅପ୍ ହେଲା ପରେ ମୁଁ ଆକ୍ଚୁଆଲି ଯିବି। ଗ୍ୱାଲିୟର ପୋଷ୍ଟିଂ ଆମର, ନୂଆ ନୂଆ ଲୋକଙ୍କ ସହିତ ଭେଟ ଭାଟ ହବୁ। କିନ୍ତୁ ସ୍ୱାମୀ ଦେବତା ଆଉ ଉପରେ ଥିବା ଦେବତା, ସିଏ ହିଁ ଜାଣିଛନ୍ତି ମୋତେ କେତେବେଳେ ସ୍ୱାମୀ ଡକଉଛନ୍ତି ଆଉ ସେଠି ସବୁ ଜିନିଷ କେତେବେଳେ ସେଟଅପ୍ ହେଉଛି, ସେଇଟା କେତେ ମାସ ଲାଗିବ, ସେଇଟା ମୁଁ ନିଜେ ବି ଜାଣିନି। ଆମେ ସେଠି କେମିତିଆ କ'ଣ ଘରେ ରହୁଛୁ, କ୍ୱାର୍ଟର କେମିତିଆ କ'ଣ ନେଇଛୁ, ସବୁ ଜିନିଷ ସେଟଅପ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବାକି ଆମର ବରେଲିରେ ପୁରୁଣା ଘର ଛାଡ଼ିକି ଆଉ ସ୍ୱାମୀକୁ ଛାଡ଼ିକି ଆସିଲା, ମୋତେ ସତରେ ବହୁତ କାନ୍ଦ ଲାଗିଲା। କିନ୍ତୁ କ'ଣ କରିବା, ଏଇ ତ ଜୀବନ। ଆଉ ହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ସେଠି କେହି ପୋଷ୍ଟିଂ ଥିବେ, ମାନେ ପୋଷ୍ଟେଡ଼ ଥିବେ ଗ୍ୱାଲିୟରରେ, ତ ସେଇଟା ବି ମୋତେ ଜଣାଇବେ, ମୁଁ ବି ଜାଣିବି, ତାକି ମୁଁ ଆପଣମାନଙ୍କଠୁ ହେଲ୍ପ ନେଇପାରିବି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ସର୍ଟସ୍ ଭିଡ଼ିଓରେ, ତ ସେଥିପାଇଁକା ମୁଁ ଆପଣମାନଙ୍କ ପାଖରେ ବହୁତ ସାରା ଭଲ ପାଇବା ମୋ ତରଫରୁ, ବହୁତ ସାରା ସ୍ନେହ, ବଡ଼ମାନଙ୍କର ଆଶୀର୍ବାଦ ମୋ ପାଖରେ ସବୁବେଳେ ଥାଉ। ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ, ଆଉ ଏଇ ଭିଡ଼ିଓରେ ବି ଆଶା ରଖି ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।